ପାକିସ୍ତାନୀ ଆତଙ୍କୀମାନେ ଏପ୍ରିଲ 22 ତାରିଖରେ ପହଲଗାମରେ ପର୍ଯ୍ୟଟକଙ୍କୁ ଆକ୍ରମଣ, 26 ଜଣ ମହିଳାଙ୍କ ସିନ୍ଥିରୁ ସିନ୍ଦୁର ପୋଛି ପ୍ରତିବାଦରେ ଭାରତୀୟ ସୈନିକମାନେ ମିଶନ ସିନ୍ଦୁର ନାମରେ ପାକିସ୍ତାନ ଉପରେ ଆକ୍ରମଣ କରି କଡ଼ା ଜବାବ ଦେଇଥିଲେ। ତେଣୁ ଭାରତୀୟ ସୈନିକମାନଙ୍କ ମନୋବଳକୁ ବଢ଼ାଇବା ସହିତ ଉତ୍ସାହିତ ଜାଗ୍ରତ ନିମନ୍ତେ ଖପ୍ରାଖୋଲ ପଞ୍ଚାୟତ ସମିତି ତରଫରୁ ବିଡିଓଙ୍କ ଅଧ୍ୟକ୍ଷତାରେ ଏକ ତ୍ରିରଙ୍ଗା ଶୋଭାଯାତ୍ରା ହୋଇଥିଲା। ଏହି ଶୋଭାଯାତ୍ରା ବ୍ଲକ କାର୍ଯ୍ୟାଳୟରୁ ବାହାରି ସମସ୍ତେ ହାତରେ ତ୍ରିରଙ୍ଗା ପତାକା ଧରି ଭାରତ ମାତା କି ଜୟ ଓ ଭାରତୀୟ ଯବାନମାନଙ୍କ ଜୟଗାନ କରି ଗ୍ରାମ ପରିକ୍ରମା କରି ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା।
ଆମର ପହଲଗାମରେ ଯୋଉ ଜଣ ହତ୍ୟା କରାଗଲା ଆତଙ୍କବାଦୀମାନଙ୍କ ଦ୍ୱାରା, ତାର ପ୍ରତିବାଦ, ତାକୁ ପ୍ରତିଶୋଧ ନେବା ପାଇଁ ଭାରତ ସରକାର ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନକୁ ଉଚିତ ଶିକ୍ଷା ଦେଇଛନ୍ତି ଏବଂ ସେ ସଫଳତାର ଗାଥା ଏବଂ ସୈନ୍ୟମାନଙ୍କର ମନୋବଳ ବୃଦ୍ଧି ପାଇଁ ଆମେ ଆଜି ବ୍ଲକ ହେଡକ୍ୱାର୍ଟର, ପଞ୍ଚାୟତ ହେଡକ୍ୱାର୍ଟର ପର୍ଯ୍ୟନ୍ତ ଏଠି ଗୋଟେ ବିରାଟ ଶୋଭାଯାତ୍ରା କରିଥିଲୁ। ଆଉ ବହୁ ସଂଖ୍ୟାରେ ମା, ଭଉଣୀ, ଜନସାଧାରଣ, ଆମର ସ୍ଥାନୀୟ ପ୍ରଶାସନ, ପୋଲିସ, ଫାୟାର ବାହିନୀ ସମସ୍ତେ ଯୋଗ ଦେଇଥିଲେ ଏବଂ ଆମେ ଏହି ପଦକ୍ଷେପ ସୈନ୍ୟମାନଙ୍କର ମନୋବଳ ଏବଂ ଅଖଣ୍ଡ ଭାରତ, ଭାରତ ଆତଙ୍କବାଦୀ କାର୍ଯ୍ୟକଳାପ ପ୍ରତିବାଦ ବହୁ ସଫଳ ଥିଲା। ନିଶ୍ଚୟ ସୈନ୍ୟମାନଙ୍କର ମନୋବଳ ବଢ଼ାଇବ ଏବଂ ଆତଙ୍କବାଦ ବିରୁଦ୍ଧରେ ଆମର ଅଭିଯାନ ସଫଳ ହେବ।
ଆମେ ଖପ୍ରାଖୋଲ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଠାରୁ ପଞ୍ଚାୟତ କାର୍ଯ୍ୟାଳୟ ତକ ଗୋଟେ ବିଶାଳ ଶୋଭାଯାତ୍ରା, ତିରଙ୍ଗା ଶୋଭାଯାତ୍ରା ଆୟୋଜିତ ହେଇଥିଲା, ଯାହାକି ଆମେ ପରାକ୍ରମ ଶୋଭାଯାତ୍ରା ଭାବରେ କହୁଛୁ। ଆମେ ପ୍ରଶାସନ, ବିଭିନ୍ନ ବିଭାଗ, ପୋଲିସ ପ୍ରଶାସନ, ଫାୟାର ପ୍ରଶାସନ ସହିତ ବିଭିନ୍ନ ସରକାରୀ କର୍ମଚାରୀ, ସିଭିଲ ସୋସାଇଟି ମାନେ ସୋସାଇଟିର ଲୋକ, ବିଭିନ୍ନ ରାଜନୈତିକ ଦଳର ଲୋକ, ମା ମାନେ ସମସ୍ତେ ସାମିଲ ହେଇଥିଲେ ଏଇ କାର୍ଯ୍ୟକ୍ରମରେ। ଆଉ ଏଇ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଗଲା ଏପ୍ରିଲ 22 ତାରିଖ ଯେନ୍ ଆତଙ୍କବାଦୀ ମାନେ ପହଲଗାମରେ ଆମର ଭାରତୀୟମାନଙ୍କୁ ନିର୍ମମ ଭାବେ ହତ୍ୟା କଲେ, ତାର ପ୍ରତିବାଦରେ ଗଲା ମେ 7 ତାରିଖ ଆମର ଭାରତ ସରକାରର ତରଫରୁ ଅପରେସନ ସିନ୍ଦୁର କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଆଉ ଯେମିତି ପାକିସ୍ତାନର ଅନେକ ବିମାନ ଘାଟି ଠାରୁ ଆରମ୍ଭ କରିକରି ସନ୍ତ୍ରାସବାଦୀ ମାନଙ୍କ, ଆତଙ୍କବାଦୀ ମାନଙ୍କ ଆଡ୍ଡା ଉପରେ ଆକ୍ରମଣ କରାଯାଇଥିଲା, ଆଉ ତାର ସଫଳତା ସହିତ ଆମର
ଏହି ଶୋଭାଯାତ୍ରାରେ ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ, ଜଙ୍ଗଲ ବିଭାଗ, ଅଗ୍ନିଶମ ବିଭାଗର କର୍ମଚାରୀ, ବିଭିନ୍ନ ରାଜନୈତିକ ଦଳର କର୍ମୀ ସମେତ ଅଙ୍ଗନବାଡି ଓ ଏସ୍ଏଚ୍ଜି ମହିଳା ସମେତ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଖପ୍ରାଖୋଲରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।